ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆଶୀ ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ତ ଆପଣମାନେ ୱିକେଣ୍ଡ କେମିତି ସେଲିବ୍ରେଟ୍ କଲେ ମୋତେ କହିବେ। ମୁଁ କାଲି କିଛି ଭିଡ଼ିଓ ବନେଇ ନଥିଲି ଶନିବାର ଦିନ। ଆଜି ସଣ୍ଡେ। ସଣ୍ଡେରେ ଆଜି ଏମିତି କିଛି ଖାସ୍ କାମ ନାହିଁ, କେବଳ ଖାଲି ଘର ପୋଛାପୋଛି ଥିଲା, ସେଗୁଡ଼ାକ ମୁଁ କରିଦେଲିଣି। ଆଉ ୱାସିଂ ମେସିନ୍ରେ ବି କପଡ଼ା ପକେଇନି, କାହିଁକିନା ଏତେ ସାରା କପଡ଼ା ଗୋଟେ ଥରରେ ଶୁଖେଇଲେ ନା ବିଲକୁଲ ଶୁଖୁନି। ଆକ୍ଚୁଆଲି ଆମ ବାଲକୋନିକୁ ଖରା ପଡ଼ୁନି। ତାପରେ ଆଉଥରେ ଏକାଥରେ ଯଦି ସବୁ ଗୁଡ଼ାକ କପଡ଼ା ଶୁଖେଇଦେବି ନା, ସେହେତୁ ସେଇଟା ୱାସିଂ ମେସିନ୍ରେ ବି ସଫା କଲେ କମ୍ ସେ କମ୍ 2-3 ଦିନ ନେଉଛି ଶୁଖିବା ପାଇଁ। ସେଥିପାଇଁ ବୋଲେ ମୁଁ ଅଳ୍ପ ଅଳ୍ପ କରି ହାତରେ ହିଁ ଡେଲି ଡେଲି କ୍ଲିନ୍ କରିଦେଉଛି। ବେଡ଼ସିଟ୍ ଫେଡ଼ସିଟ୍, ସୋଫା କଭର୍ ଏମିତି ହେଲେ ହିଁ ମୁଁ ୱାସିଂ ମେସିନ୍ରେ ପକାଉଛି। ତ ଏବେ ହେଲାଣି ଟାଇମ୍ 11:30। ମୁଁ ଏବେ ଯିବି ଲଞ୍ଚ ବନେଇବା ପାଇଁ। ଲଞ୍ଚ ଅଧା ଅଧି ବସେଇ ଦେଇକି ପଳେଇ ଆସିଛି, ଆଉ ଯିବି କିଛିଟା ପ୍ରିପାରେସନ୍ କରିବା ପାଇଁ। ଆଜି ସଣ୍ଡେ, କିନ୍ତୁ ଆମ ଘରେ ହେଉନି ଆଜି ନନଭେଜ୍, ଯେହେତୁ ପୌଷ ମାସର ରବିବାର ନା। ପୌଷ ମାସର ରବିବାର ଖାଇଲେ ହେବ କହୁଛନ୍ତି ଘରେ। ତ ମୁଁ ତ ଆମିଷ ଖାଉନି, ତ ସେଥିପାଇଁ ହଜବେଣ୍ଡ ଆଜି କହିଲେ କି ନାଇଁ ଆମେ ମାମା ଆସି ଦେଖନ୍ତୁ, ଆସି ଆସି ଆରି ଗାଧ ପାଧ କରିନି, ଦୌଡ଼ିଲା। ବୋଉ ନାଇଁ, ସୋଫା ଉପରେ ତୁ ବସୁ ଆସିଲ ମା, ତତେ ଶୀତ ଲାଗୁନି, ମତେ ଶୀତ ଲାଗୁନି। ସୋଫା ତଳେ ସିଏ ସ୍ୱେଟର ପିନ୍ଧିছে। ମୋତେ ନା ଆକ୍ଚୁଆଲି ରୋଷେଇବାସ କରିବା ଟାଇମ୍ରେ ସ୍ୱେଟର ପିନ୍ଧିଲେ କମ୍ଫର୍ଟେବଲ୍ ଲାଗୁନି। ମେ ବି ଆଉ ଟିକେ ଶୀତ ଅଧିକ ବଢ଼ିଲେ କରିବି କି କ'ଣ। ତ ଏବେ ଶୀତ ହେଉଛି, 15 ଡିଗ୍ରୀ ଦିନରେ ରହୁଛି, ମାନେ କ'ଣ ଶୀତ ନାହିଁ କି? ଶୀତ ଯେ ଫିର୍ ବି ମୋତେ କମ୍ଫର୍ଟେବଲ୍ ଲାଗୁନି। ତାପରେ କୁହନ୍ତି ନା, ଗାଧ ପାଧ କରିସାରିଲା ପରେ ଆଉ ଏତେ ଶୀତ ଜଣାପଡ଼େନି। ତ ଗାଧ ପାଧ କରିକି ପୂଜାପୂଜି କରିକି ପଳେଇ ଆସିছে, ସ୍ୱେଟର ପିନ୍ଧିନି ସେଥିପାଇଁ। ଦେଖନ୍ତୁ, ଏ କ୍ୟୁଟି ସ୍ୱେଟର ପିନ୍ଧିଛି ଆଉ ଗାଧି ଗାଧି କରିନି। ଏ କ୍ୟୁଟି ପରେ ଗାଧି ଗାଧି କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋଷେଇ କରିବା ଆଉ ଆଜିର ସ୍ପେଶାଲ ଲଞ୍ଚ କ'ଣ ବନେଇବା। ଆଜି ପୁରା ଭେଜ୍ ଲଞ୍ଚ। ତ ଆପଣମାନେ କ'ଣ କ'ଣ ନନଭେଜ୍ ବନେଇଥିଲେ କି ଭେଜ୍ ବନେଇଥିଲେ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିବେ। ସଣ୍ଡେରେ ତ ବହୁତ ଜଣ ନନଭେଜ୍ ହିଁ ବନାନ୍ତି। ଯେହେତୁ ଆମ ଘରେ ବହୁତ ଦିନ ହେଲା, ମାନେ କମ୍ ସେ କମ୍ 5ଟା କି 6ଟା ସଣ୍ଡେ ହେଇଥିବ, ଖାଲି ନନଭେଜ୍ ହିଁ ହେଉଥିଲା, ଭେଜ୍ ହେଇନଥିଲା। ସେଥିପାଇଁ ଆଜି ହଜବେଣ୍ଡ କହିଲେ କି ନାଇଁ, ଆଜି ଭେଜ୍ କରିଦେବା, ଭେଜ୍ କଲେ ତମେ ବି ଖାଇବ। ହାଏ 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 ହାଏ। ତ ଫ୍ରେଣ୍ଡସ୍, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଭାତ ବସେଇ ଦେଇଛି ଆଉ ଡାଲି ମଧ୍ୟ ସିଝେଇକି ରଖିଦେଇଛି। କିଛି ଗ୍ରୀନ୍ ମଟରକୁ ଛଡ଼େଇ ଦେଇଛି ଆଉ ପନିର ମଧ୍ୟ କାଟି ଦେଇଛି। ଆଜି ମୁଁ ପନିର ଆଉ ଗ୍ରୀନ୍ ମଟରର ତରକାରୀ ବନେଇବି ଆଉ ପାଳଙ୍ଗ ଶାଗର ଡାଲି ବନେଇବି। ତ ଏଠି ମୁଁ ପାଳଙ୍ଗ ଶାଗକୁ ଟିକେ ଭଲସେ ସଫା କରିଦେଉଛି। ସଫା କରିକି ସେଇଟାକୁ ଧୁଆଧୁଇ କରିକି କାଟିକି ରଖିଦେବି। ମୁଁ ଆଗରୁ ଡାଲି ବନେଇ ଦେଇଥିଲି, ତ ଆଜି ପାଳଙ୍ଗ ଡାଲି ବନେଇବି। ତ ପାଳଙ୍ଗ ଶାଗର ଡାଲି କେମିତି ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପାଳଙ୍ଗ ଶାଗର ଡାଲି ଆଉ ମଟର ପନିର। ତ କାହାକୁ କାହାକୁ ପାଳଙ୍ଗ ଶାଗର ଡାଲି ପସନ୍ଦ କହିବେ। ମୋତେ ପାଳଙ୍ଗ ଶାଗର ଡାଲି ହଉ ନହେଲେ ପାଳଙ୍ଗ ଆଳୁ ପକେଇକି ଭଜା ହଉ, ଦୁଇଟା ଯାକ ପସନ୍ଦ। କିନ୍ତୁ ଶାଗ ଆଣିଲେ ନା ଏଗୁଡ଼ାକୁ କାଟିକି ଧୋଇବା, ପୁଣି ଆଉଥରେ ଏଗୁଡ଼ାକ ସବୁ ମୋତେ ଟିକେ ବୋର୍ ଲାଗେ, ଯେଉଁ ଶାଗ ବାଛିବାଟା, ସେଇଟା ହିଁ, ଆଉ କିଛି ନାହିଁ। ତ ଯେହେତୁ ଏବେ ଶୀତ ଦିନରେ ସବୁ ଶାଗ ମୁଗ ଭଲ ମିଳେ ନା, ତ ଶାଗ ଆମର ଶୀତ ଦିନେ ପ୍ରାୟ ଅଣା ହୁଏ। ତ ହଜବେଣ୍ଡ ଧରିକି ଆସିଛନ୍ତି ପାଳଙ୍ଗ ଶାଗ, ମେଥି ଶାଗ ଆଉ ଯେଉଁ ଆମର ସ୍ପ୍ରିଙ୍ଗ ଓନିଅନ୍ ସବୁ। ତ ମୁଁ ଭାବିଲି କି ଆଜି ପାଳଙ୍ଗ ଶାଗର ଡାଲି ବନେଇ ନେବି। ତ ପାଳଙ୍ଗ ଶାଗର ଡାଲି ଆଶୀକୁ ମଧ୍ୟ ବହୁତ ପସନ୍ଦ ଆସିଲା। ଆଶୀ ବି ଖୁସି ହେଇକି ଖାଇଲା। ତ ତାର ଦେଖିକି ମୋତେ ଇଚ୍ଛା ହେଲା ପୁଣି ଥରେ ପାଳଙ୍ଗ ଶାଗର ଡାଲି ବନେଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ଦେଇଛି। ସେହି ତେଲରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ 2ଟା ଶୁଖିଲା ଲଙ୍କାକୁ ଏଡ଼୍ କରିଦେଇଛି। ଆଉ 1 ଇଞ୍ଚର ଅଦାକୁ ଛେଚିକି ସେଥିରେ ଏଡ଼୍ କରିଦେଇଛି। ଆଉ ଗୋଟିଏ ବଡ଼ ପିଆଜକୁ ସ୍ଲାଇସ୍ କରିକି କାଟିକି ସେଇଟାକୁ ସେଥିରେ ଏଡ଼୍ କରିକି ଟିକେ ଭଲସେ ଭାଜି ନେଉଛି। ଏଥିରେ ନା ଫ୍ରେଣ୍ଡସ୍, ରସୁଣ ଏଡ଼୍ କଲେ ଆହୁରି ବଢ଼ିଆ ଲାଗେ, କିନ୍ତୁ ମୋ ପାଖରେ ରସୁଣ ନଥିଲା, ସେଥିପାଇଁ ମୁଁ କେବଳ ଅଦା ଏଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଆଜଟା ଟିକିଏ ଗୋଲ୍ଡେନ୍ କଲର୍ ହେଇଯିବାରୁ ମୁଁ ସେଥିରେ ଗୋଟିଏ ଟମାଟୋ ଏଡ଼୍ କରିଦେଲି ଆଉ ଟମାଟୋକୁ ଦେଖିକି ଲୁଣ ପକାଇଦେଲି। ତ ମୁଁ ଆଗରୁ ଆମର ଡାଲିରେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ଏଥିରେ କେବଳ ଟମାଟୋ ପାଇଁ ଲୁଣ ପକାଇଲି। ଆଉ ଟମାଟୋ ପାଇଁ ଯେଉଁ ଲୁଣ ପକାଇଲି ନା, ସେଥିରେ ହିଁ ଆମର ଶାଗ ସିଝିଯିବ। ତ ଦେଖନ୍ତୁ, ଏଠି ଟମାଟୋ ମୋର କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଲି। ତାପରେ ମୁଁ ଏଥିରେ ଆମର ଯେଉଁ ପାଳଙ୍ଗ ଶାଗକୁ କାଟିକି ଧୋଇକି ରଖିଥିଲି, ସେ ଶାଗକୁ ଏଥିରେ ଆଡ଼୍ କରିକି ଏଇଟାକୁ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି। ଆମେ ଯେଉଁ ଶାଗରେ ଆଉ ଲୁଣ ପକାଇବାନି, କାହିଁକିନା ଆମେ ଟମାଟୋରେ ଯେଉଁ ଲୁଣ ପକାଇଛନ୍ତି, ଆଉ ସେଥିରେ ହିଁ ଆମର ଶାଗ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶାଗ ସିଝିଗଲାଣି। ସେଥିପାଇଁ ବୋଲି ମୁଁ ଡାଲିରେ ଆଗରୁ ଲୁଣ ଆଉ ହଳଦୀ ପକାଇକି ସିଝେଇକି ରଖିଥିଲି, ସେ ଡାଲିକୁ ଏଥିରେ ପକାଇଦେଲି। ଡାଲିକୁ ଏଥିରେ ପକାଇକି ଆଉ 2 ମିନିଟ୍ କୁକ୍ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଲି। ମୁଁ ଫାଷ୍ଟରେ ଗରମ ମସଲା ଆଡ଼୍ କରିଥିଲି, ତାପରେ ପୁଣି ଏଥିରେ ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଲି। ଏବେ ମୋର ପାଳଙ୍ଗ ଶାଗର ଡାଲି ପୁରା ରେଡ଼ି ହେଇଗଲା। ଏବେ ମୁଁ ମଟର ପନିର ବନାଉଛି। ସେଥିପାଇଁ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ସେଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେ ପିଆଜକୁ ଏଥିରେ ଆଡ଼୍ କରିଦେଲି ଆଉ କିଛି ଅଦାକୁ ଆଡ଼୍ କରିଦେଲି। ଏଇଟାକୁ ମୁଁ ଭଲସେ ଟିକେ ଭାଜି ନେବି। ଆମର ପିଆଜର ଟିକିଏ କଲର୍ଟା ଚେଞ୍ଜ ହେଇଯିବା ପରେ ମୁଁ ସେଥିରେ ଆମର ଟମାଟୋ ଗୋଟେ କାଟିକି ରଖିଥିଲି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ, ସେ ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ଟମାଟୋ ଆଡ଼୍ କଲା ପରେ ମୁଁ ଏଥିରେ 5ରୁ 7ଟି କାଜୁ ଆଡ଼୍ କରିଦେବି। ମୁଁ ଏଥିରେ ଲୁଣ ଏବେ ପକାଉନି, ମୁଁ ଲୁଣ ଡାଇରେକ୍ଟ ତରକାରୀରେ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଟମାଟୋ ମଧ୍ୟ କୁକ୍ ହେଇଗଲାଣି, ସେଥିପାଇଁ ମୁଁ ଏଥିରେ କାଜୁ ଆଡ଼୍ କରିଦେଲି। କାଜୁ ଆଡ଼୍ କରିକି ଏଇଟାକୁ ଆଉ ଟିକେ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି। ଆମର ମସଲାଟା ଥଣ୍ଡା ହେଲା ପରେ ମୁଁ ଏଥିରେ ଗୋଟେ ପ୍ୟୁରେ ବନେଇ ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି କଡ଼େଇରେ ହିଁ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ତେଲ ନେଇନେଲି। ତେଲରେ ଗୋଟିଏ ତେଜପତ୍ର ଆଉ 2ଟା ଛୋଟ ଅଳେଇଚ, 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିଦେବି। ସେଗୁଡ଼ାକ ଟିକେ ଚଟକି ଗଲା ପରେ ଆମେ ଯେଉଁ କାଜୁ, ଟମାଟୋ ଆଉ ପିଆଜର ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ସେ ପେଷ୍ଟଟାକୁ ଏଥିରେ ଆଡ଼୍ କରିଦେବି। ଆମେ ସେ ଯେଉଁ କାଜୁ, ପିଆଜ ଏଗୁଡ଼ାକୁ ସବୁ ଆଗରୁ ଭାଜି ନେଇଥିଲେ, ସେଥିପାଇଁ ବୋଲି ଆଉ ପେଷ୍ଟଟାକୁ ଅଧିକ ସମୟ କିଛି କୁକ୍ କରିବା ଦରକାର ନାହିଁ। ଏଇଟାକୁ କେବଳ ଆମେ ତେଲରେ ପାଖାପାଖି 1.5 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଭାଜି ନେଲା ପରେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇକି ଆମର ମସଲାଟାକୁ ମଧ୍ୟ, ଯେଉଁ ଆମର ଗୁଣ୍ଡ ମସଲାଟାକୁ ମଧ୍ୟ ଟିକେ ସମୟ ପାଇଁ କୁକ୍ କରିନେବି। ଆମର ଗୁଣ୍ଡ ମସଲାଟା ଟିକେ ସମୟ କୁକ୍ ହେଇଯିବା ପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଏଥିରେ ଅଧିକ ପାଣି ଦେଲେ ଭଲ ଲାଗିବନି। ମୁଁ ଏଇଟାକୁ ଟିକେ ଥିକ୍ ଗ୍ରେଭି ରଖିବି। ଆପଣ ଆପଣଙ୍କର ମାନେ ଗ୍ରେଭି ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ, ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ମୁଁ ଏଥିରେ ଲୁଣ ପକାଇଦେବି ଆଉ ଏଟାକୁ କଭର୍ କରିକି ଛାଡ଼ିଦେବି। ମୁଁ ଏଥିରେ ମଟର ଏବେ ଆଡ଼୍ କରିବି, କାହିଁକି ନା ମୁଁ ମଟରକୁ ଅଲରେଡ଼ି ଆଗରୁ ସିଝେଇକି ରଖିଥିଲି। ମୋତେ କଞ୍ଚା ମଟର ଭଲ ଲାଗେନି ଏମିତି ତରକାରୀରେ ପକାଇବା। ଯଦି ଆପଣ ଆଗରୁ ସିଝେଇକି ରଖିନଥିବେ ନା, ତାହେଲେ ଯେଉଁ ଟାଇମ୍ରେ ଆମେ ଯେଉଁ ମସଲା ପକାଇବେ, ସେ ଟାଇମ୍ରେ ହିଁ ମଟର ଆଡ଼୍ କରିଦେବେ। ଯେହେତୁ ମୁଁ ଆଗରୁ ସିଝେଇକି ରଖିଥିଲି ମଟରକୁ, ସେଥିପାଇଁ ମୁଁ ଲାଷ୍ଟକୁ ଆଡ଼୍ କଲି। ତ ଦେଖନ୍ତୁ, ମଟର ଆଡ଼୍ କଲା ପରେ ମୁଁ ଏଗେନ୍ 2 ମିନିଟ୍ କୁକ୍ କରିଦେଲି। ତାପରେ ଯେଉଁ ପନିରକୁ ମୁଁ ଯେଉଁ କ୍ୟୁବ୍ ସେପ୍ର କାଟିକି ରଖିଥିଲି, ସେ ପନିରକୁ ଏଥିରେ ଆଡ଼୍ କରିକି ଆଉ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି କଭର୍ କରିକି। 10 ମିନିଟ୍ ପରେ ଆମର ପନିର ଆଉ ମଟର ଭଲସେ କୁକ୍ ହେଇଯାଇଥିବ। ଦେଖନ୍ତୁ, ଏଠି ମୋର ମଟର ଆଉ ପନିର ଭଲସେ କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି ଆଉ ଗୋଟେ ମୁଠା ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ରକୁ ଆଡ଼୍ କରିଦେଲି। ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିକି ଏଇଟାକୁ ମୁଁ କଭର୍ କରିକି ଏଗେନ୍ ଆଉ 2 ମିନିଟ୍ କୁକ୍ କରିନେବି। 2 ମିନିଟ୍ ପରେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ବଡ଼ table spoon butter. Butter add କଲେ ନା ମଟର ପନିରର ଟେଷ୍ଟ ବହୁତ ଏନହାନ୍ସ ହୁଏ ଫ୍ରେଣ୍ଡସ୍। ତ ଆପଣ ସେଥିରେ ନିଶ୍ଚୟ 1 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରନ୍ତୁ। ବଟର୍ ଆଡ଼୍ କଲେ ସେଇଟା ଆକ୍ଚୁଆଲି ଟିକେ ରିଚ୍ ହେଇଯାଏ ଖାଇବାଟା, କିନ୍ତୁ କେବେ କେବେ ତ ଖାଇଲେ ଚାଲେ ହିଁ। ତ ସେଥିପାଇଁ ବୋଲି ଲାଷ୍ଟକୁ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଛାଡ଼ିଦେବି। ତ ଫ୍ରେଣ୍ଡସ୍, ବହୁତ ୟମି ହେଇଥିଲା ମଟର ପନିରଟା। ମୁଁ ଆପଣମାନଙ୍କୁ ସର୍ଭ କରିକି ମଧ୍ୟ ଦେଖାଇ ଦେଉଛି। ଆଜିର ଆମର ଲଞ୍ଚ ପୁରା ସିମ୍ପଲ୍ ଲଞ୍ଚ ଥିଲା, ଭାତ ଆଉ ପାଳଙ୍ଗ ଶାଗର ଡାଲି ଆଉ ମଟର ପନିର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡେଲିସିୟସ୍ ଦେଖାହେଉଛି ମଟର ପନିରଟା ଆଉ ଡାଲିଟା ମଧ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟାରେ ଏବେ 5ଟା ହେଲାଣି, 5ଟା 5 ହେଲାଣି। ମୋତେ 5:30 ଭିତରେ ଘରକୁ ଆସିବାର ଅଛି। ଆକ୍ଚୁଆଲି ଯାଉଛି ଟିକେ ଆସିକୁ ତଳେ ବୁଲାବୁଲି କରିବୁ। ୱିକେଣ୍ଡଟା ନା, ତ ବାହାରେ ଯାଇକି ସୋସାଇଟି ଭିତରେ ବୁଲିକି ଆସିଲେ ବି ଟିକେ ଭଲ ଲାଗେ। ବାହାରକୁ ତ କୁଆଡ଼େ ଯାଇ ହେଉନି ଏବେ, ଯେହେତୁ ଆଉଥରେ ପୁରା ଓମିକ୍ରନ୍ ଭେରିଏଣ୍ଟ ସବୁଆଡ଼େ ଦିଲ୍ଲୀରେ ବି ବାହାରି ପଡ଼ିଲାଣି, ସେଥିପାଇଁ ବୋଲି। ତ ଦେଖାଯାଉ, ଭାବୁଛୁ ନୂଆ ବର୍ଷକୁ କୁଆଡ଼େ ଟିକେ ଯିବୁ ବୋଲି। କ'ଣ ହେଉଛି ସେଇଟା ତ ଜଣା ନାହିଁ, କିନ୍ତୁ ଏବେ ଯାଉଛୁ ଟିକେ ସୋସାଇଟି ଭିତରେ ବୁଲାବୁଲି କରିବୁ। ଆକ୍ଚୁଆଲି ଆଶୀ ପାଇଁ ଟିକେ ଏମିତି ସକ୍ସ ଫକ୍ସ ଆଣିବାର ଥିଲା, ଏଠି ନା ବହୁତ ଶୀତ ହେଇଗଲାଣି, ତ ତାର 5-6 ହଳ ସକ୍ସ ଅଛି, କିନ୍ତୁ ସେ 5-6 ହଳ ନା ତାର ଗୋଟେ ଦିନରେ ହିଁ ସେ 5ଟା 6ଟା ଯାକ ପୁରା ସିଏ ଖରାପ ଖରାପ କରିଦେଉଛି। ତ ନେକ୍ସଟ ଡେ ପାଇଁ ଆଉ କିଛି ରହୁନି, ସବୁ ଗୁଡ଼ାକ ସଫା କରିଦେଲେ ନା, ସେଥିପାଇଁ ବୋଲି ତା ପାଇଁ ଭାବୁଛି ଆଉ ହଳେ କି 2 ହଳ ସକ୍ସ ଆଣିବି ଏମିତି, ଆଉ ତାର ପାଇଁ ଏମିତି କିଛି ଛୋଟ ମୋଟ ଜିନିଷ ଆଣିବି। ତ ଏବେ ଯିବି ମାର୍କେଟକୁ। ମୁଁ ରେଡ଼ି ହେବା ଆଗରୁ ଆଶୀ ପୁରା ରେଡ଼ି ହେଇକି ବସିଛି, ହଜବେଣ୍ଡ ଆହୁରି ରେଡ଼ି ହେଇନାହାନ୍ତି। ତ ନା ଯିବୁ ଏବେ ମାର୍କେଟ। ମାର୍କେଟ ନାହିଁ ତ ଏମିତି ହିଁ ପାଖକୁ ଟିକେ ଯାଇକି କ'ଣ ଛୋଟ ମୋଟ ଟିକେ ଜିନିଷ ନେଇକି ପଳେଇ ଆସିବୁ। ବସୁ ମୋତେ କହୁଛି, ମୁଁ ଠିଆ ହେଇକି କଥା ହେଲି ମାନେ ସେ କହୁଛି, ବୋଉ ହାକୁ ହାକୁ କଲନି କି, ପାଣି ପିଅ କି? ଏବେ ଆଶୀ କ୍ୟୁଟି ପାଇଁ ଉଠିକି ହାମୁ ଖାଇଲା ନା, ସେଥିପାଇଁ ବୋଲି ହାମୁ ଖାଇଲା ଆଉ ପାଣି ପିଇନି, ସେଥିପାଇଁ ହାକୁ କରୁଛି, ହାକୁ କରୁଛି। ଆଉ କୋକୋ ପାଇଁ ମାମା କ'ଣ ଆଣିଛି? ଆଉ ଆକ୍ଚୁଆଲି ମୁଁ ଆଶୀ ପାଇଁ ଆଉ ମୋ ପାଇଁ କିଛିଟା ୱିଣ୍ଟର ପାଇଁ କିଛିଟା ଜିନିଷ ଆଣିଛି। ସେଗୁଡ଼ାକ ଅଳ୍ପ ଅଳ୍ପ ଆସିଲାଣି, ସବୁ ଗୁଡ଼ାକ ଆହୁରି ଆସିନି। ଆସିଲେ ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଅନଲାଇନ୍ରୁ ଅର୍ଡ଼ର କରିଥିଲି ତ ସେଥିପାଇଁ ବୋଲି। ତ ମାମା ଯିବା ମାର୍କେଟକୁ, ପାଣି ପିଇଦେବ ତାପରେ ଯିବା। ଚାଲ, ଲେଟ୍ ହେଇଗଲାଣି, ପାଣି ପିଇଦେବ ଚାଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଏବେ ମାର୍କେଟକୁ ପଳେଇ ଆସିଲୁଣି। ଆଉ ମାର୍କେଟରେ ଆପଣ ଠିଆ ହେଲେ ଚାରିଆଡ଼େ ଦେଖିବେ ମାନେ ଚାରିଆଡ଼େ କେବଳ ଆପଣଙ୍କୁ ୱିଣ୍ଟର କଲେକ୍ସନ୍ ହିଁ ଦେଖିବାକୁ ମିଳିବ, ଯେହେତୁ ୱିଣ୍ଟର ସିଜନ୍ ଏଠି ଚାଲିଛି। ତ ସ୍ୱେଟ୍ ସାର୍ଟ, ସ୍ୱେଟର, ଜ୍ୟାକେଟ୍ ଆଉ ଆମର କେପ୍ ସବୁ ସେଗୁଡ଼ାକ ହିଁ ଦେଖିବାକୁ ମିଳିବ। ଆଉ ଦେଖନ୍ତୁ, ଏବେ ଯେହେତୁ କ୍ରିସମସ୍ ଆଗକୁ ଅଛି, ତ କ୍ରିସମସ୍ ପାଇଁ ମଧ୍ୟ ଡେକୋରେଟିଭ୍ ଆଇଟମ୍ ଏମିତି ସବୁ କ୍ରିସମସ୍ର ଡ୍ରେସ୍ ସବୁ ମିଳୁଛି ଏଠି। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା ଆଉ ପ୍ୟାଣ୍ଟ ଗୁଡ଼ାକ ମଧ୍ୟ କ୍ୱାଲିଟି ବହୁତ ବଢ଼ିଆ ଥିଲା। ଆଉ ଛୋଟ ପିଲାମାନଙ୍କର ସକ୍ସ ଆଉ ଛୋଟ ପିଲାମାନଙ୍କର ଉଲେନ୍ର ହିଁ ଯେଉଁ ସୁ, ବଡ଼ ଲୋକମାନଙ୍କର ମଧ୍ୟ ସୁ, ବହୁତ ସାରା କଲେକ୍ସନ୍ ବହୁତ ଭଲ ଥିଲା ଏଥର। ତ ଆମେ ଯାଇଥିଲୁ ସେଠି, କିଛି ସପିଂ କଲୁ ଆଶୀ ପାଇଁ ଆଉ ମୋ ପାଇଁ। ବେଶୀ ନାହିଁ, ଅଳ୍ପ କିଛି ସପିଂ କରିଛି। ଯେଉଁଗୁଡ଼ାକ ସପିଂ କରିଛି ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପୁରା ମାର୍କେଟଟା, ଚାରିଆଡ଼େ କେବଳ ଖାଲି ୱିଣ୍ଟର କଲେକ୍ସନ୍ ହିଁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି ଟାଇମ୍, ମାନେ ମୋର ଅଲରେଡ଼ି ଅଧା ଅଧି ଡିନରର ପ୍ରିପାରେସନ୍ ସରିଗଲାଣି। ଆସିକି ମୁଁ ଫଟାଫଟ ଡିନର ପ୍ରିପେୟାର କରିବାରେ ଲାଗିଯାଇଥିଲି। ତ ବେଶୀ ରାତି ନାହିଁ, 7:30 ହେଇଛି। ମାର୍କେଟରୁ ଆସିଲା ବେଳକୁ 6ଟା ଏମିତି ହେଲାଣି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲନ୍ତୁନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ବି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, bye bye.
Bye bye କରିଦେ।
ବାଏ ବାଏ କରିଦିଅ ମାମା। ତମର ହାଏ ବାଏ, ତମେ ଦୁଇଟା ଯାଏ କର।
ବାଏ।
ତ ଫ୍ରେଣ୍ଡସ୍, ରହିଲି, ବାଏ।